ଆସିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ। ଇପିଏଫ ପେନସନ୍ ଆସୋସିଏସନ୍ ଢେଙ୍କାନାଳ ଶାଖାର ଦାବି ଦିବସ। ଆଜି 10 ତାରିଖ ସୋମବାର ଦିନ 10ଟା ସମୟରେ ଇପିଏଫ ପେନସନ୍ ଆସୋସିଏସନ୍ ଢେଙ୍କାନାଳ ଶାଖା ପକ୍ଷରୁ ଢେଙ୍କାନାଳ ମୁଖ୍ୟ ଡାକଘର ସମ୍ମୁଖରେ ଢେଙ୍କାନାଳ ଶାଖା ତରଫରୁ ପ୍ରତିବାଦ ଦିବସ ପାଳନ କରାଯାଇଛି। ବର୍ତ୍ତମାନ ସୁଦ୍ଧା 25 ବର୍ଷ ଇପିଏମ୍ 95 ପେନସନ୍ ସ୍କିମ୍ ପୁରି ଯାଇଥିଲେ ମଧ୍ୟ ପେନସନ ଭୋଗୀମାନେ ଅବହେଳିତ, ନିଷ୍ପେସିତ ହୋଇ ସର୍ବନିମ୍ନ 1000 ଟଙ୍କା ପାଇ କାଳାତିପାତ କରୁଅଛନ୍ତି। ଏହାର ବିରୋଧରେ ସଂଘ ପ୍ରତିବାଦ କରି ସଂଘ ତରଫରୁ ଢେଙ୍କାନାଳ ଡାକ ଅଧିକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ କେନ୍ଦ୍ର ସରକାରଙ୍କୁ ପେନସନ ଦେୟ ବୃଦ୍ଧି ଏବଂ ଚିକିତ୍ସା ସୁବିଧା ପ୍ରଦାନ ପାଇଁ ନିବେଦନ କରାଯାଇଛି। ଏହି ପ୍ରତିବାଦରେ ସଂଘର ସଭାପତି ଶ୍ରୀ ଜ୍ୟୋତି ମହାପାତ୍ର, ଉପସଭାପତି ଶ୍ରୀ ହୃଦାନନ୍ଦ ପ୍ରଧାନ, ସାଧାରଣ ସମ୍ପାଦକ ଶ୍ରୀ ସଦାଶିବ ମିଶ୍ର, ସହ ସମ୍ପାଦକ ଉମା ଶଙ୍କର ଦାସ, କୋଷାଧକ୍ଷ ଶ୍ରୀ ନେତ୍ରାନନ୍ଦ ସାହୁ ଏବଂ ଆଇନ ପରାମର୍ଶ ଦାତା ଶ୍ରୀ ବିରଞ୍ଚି ମିଶ୍ର ସହିତ ଅନ୍ୟାନ୍ୟ ସଭ୍ୟ ସଭ୍ୟା ଉପସ୍ଥିତ ଥିଲେ। ଢେଙ୍କାନାଳରୁ କ୍ୟାମେରାମ୍ୟାନ୍ ଶୁଭମ ପାଣିଙ୍କ ସହ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, JBN TV।
ମୋ ନାଁ ସଦାଶିବ ମିଶ୍ର।
ଆଜି ଯୋଉ ଇପିଏଫ ପେନସନ ଆଜି ବିକ୍ଷୋଭ କରିଛନ୍ତି ଡାକଘରେ, ୟାର କାରଣ କଣ?
ଆମର ପେନସନ ଇପିଏଫ 95ରୁ ଷ୍ଟାର୍ଟ ହେଇଥିଲା, ଆଉ ବର୍ତ୍ତମାନ ଯେଉଁ 1000 ଟଙ୍କା ପାଉଛନ୍ତି କିମ୍ବା 1000 ଟଙ୍କା ଭିତରେ ପାଉଛନ୍ତି, ତାହା ହେଉଛି ସମସ୍ତଙ୍କ ପକ୍ଷରେ ଚଳିବା ସମ୍ଭବ ହୋଇପାରୁନି। ତେଣୁ ଆମେ ଏଇଟାକୁ 3000ରୁ 7000 ଟଙ୍କା ଭିତରେ ରେଞ୍ଜ ରଖିକି ସରକାରଙ୍କୁ ଦାବିପତ୍ର ଦିଆହେଇଥିଲା। ଆଉ ଏଇଟା ବି ସୁପ୍ରିମକୋର୍ଟ କହିଥିଲେ ଯେ ଏଇଟା କରାଯିବା ଉଚିତ, କିନ୍ତୁ ସେଇଟା ନ ହେବା ଯୋଗୁଁ ଆମେ ଆଜି ଏଇଟା କରିଛୁ। ଆଉ
ଆଜି ସବୁଆଡେ ହଉଛି, ଅଲ୍ ଓଡ଼ିଶାରେ?
ଅଲ୍ ଓଡ଼ିଶା ମାନେ ଅଲ୍ ଇଣ୍ଡିଆ ବେସିସ୍ରେ ସବୁଆଡ଼େ ହେଉଛି।
ଆଚ୍ଛା, କଣ ପରିଚୟଟା?
ନା, ବିରଞ୍ଚି କୁମାର ମିଶ୍ର, ଆଇନ ପରାମର୍ଶଦାତା, ଢେଙ୍କାନାଳ, ଇପିଏଫ ପେନସନ ଭୋଗୀ।
ଆଜି କଣ ପାଇଁ ଡାକଘର ଆଗେ ବିକ୍ଷୋଭ ହେଇଛି, କାରଣ?
ଆଜି ଆମର 25 ବର୍ଷ ପୂର୍ତ୍ତି ପାଳନ କରାଯାଉଛି। ଇପିଏଫ ଇପିଏସ୍ 97 1995ରୁ ଆରମ୍ଭ କରାଯାଇଥିଲା, ବର୍ତ୍ତମାନ 25 ବର୍ଷ ପୁରି ଯାଇଛି। କିନ୍ତୁ ଆମର ପେନସନ ଭୋଗୀମାନେ ଅବହେଳିତ, ନିଷ୍ପେସିତ ହୋଇ କାଳାତିପାତ କରୁଛନ୍ତି ସର୍ବନିମ୍ନ 1000 ଟଙ୍କା ପେନସନ ପାଇ, ଯାହାଦ୍ୱାରା କି ଔଷଧ ଖର୍ଚ୍ଚ ମିଳୁନି, କୌଣସି ଚିକିତ୍ସା ଖର୍ଚ୍ଚ ମିଳୁନି। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆଜିର ଦିବସରେ ସର୍ବନିମ୍ନ ମିନିମମ୍ 9000 ଟଙ୍କା ପେନସନ ସହିତ ଚିକିତ୍ସା ଭତ୍ତା ଦିଅନ୍ତୁ।
ଆଗକୁ ଯଦି ୟାର ନ ମିଳିଲେ କଣ ହବ ୟାର?
ଆଗକୁ ନ ମିଳିଲେ ସାରା ଦେଶରେ ବିକ୍ଷୋଭ କରାଯିବ, ପ୍ରତିବାଦ କରାଯିବ, ସରକାରଙ୍କର ନିନ୍ଦା କରାଯିବ, ନିନ୍ଦା ପ୍ରସ୍ତାବ।